ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ। ସାଇନ୍ସରେ ପାସ୍ ହାର 94%, କମର୍ସରେ 89%। ନୟାଗଡ଼ ଓ ବୌଦ୍ଧରେ ସର୍ବାଧିକ ଉତ୍ତୀର୍ଣ୍ଣ। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ଅଗଷ୍ଟ 8ରେ ପ୍ରକାଶ ପାଇବ କଳାଫଳ। ଏପଟେ ଆସିଲା ଓଜେଇ ରେଜଲ୍ଟ। 47,729 ପିଲାଙ୍କୁ ର୍ୟାଙ୍କ। ଟପର କହିଲେ ସଫଳତା ରାଜ। ଅଗଷ୍ଟ 10ରୁ କାଉନସେଲିଂ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ଦୁର୍ନୀତି ଦେଖିଲେ ଆକ୍ସନ। ନିର୍ମଳ ଭାବମୂର୍ତ୍ତି ପାଇଁ 22 ବର୍ଷ ଧରି ଶାସନର ମଙ୍ଗ ଧରିଛନ୍ତି ନବୀନ ପଟ୍ଟନାୟକ। ଦୁର୍ନୀତିର ମୂଳପୋଛ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଆଲୋଚନାର ଉତ୍ତରରେ ଅର୍ଥମନ୍ତ୍ରୀଙ୍କ ସୂଚନା। ଦଣ୍ଡିତ ହେଉଛନ୍ତି ତଳତଳିଆଙ୍କ ଠାରୁ ଆରମ୍ଭ କରି ଟପ୍ ବ୍ୟୁରୋକ୍ରାଟ। ଚାକିରିରୁ ବିଦା, ପେନ୍ସନ ବନ୍ଦ। ପନିପରିବା ଓ ଫଳମୂଳ ପାଇଁ ଓଡ଼ିଶା ଆଗୁଆ। ଫଳ ଉତ୍ପାଦନ 17%, ପନିପରିବା 9.4% ବୃଦ୍ଧି। କନ୍ଦମୂଳ ଅମଳରେ ଦେଶରେ ପ୍ରଥମ, ବନ୍ଧାକୋବି ବାଇଗଣରେ ଦ୍ୱିତୀୟ, ଭେଣ୍ଡି, ଟମାଟୋ, ତରଭୁଜରେ ପଞ୍ଚମ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ସୂଚନା। ସଂରକ୍ଷଣ ପାଇଁ ପ୍ରତିଷ୍ଠା ହେବ ଛୋଟ ଛୋଟ ଶୀତଳ ଭଣ୍ଡାର। ବିକ୍ରିର ସୁବନ୍ଦୋବସ୍ତ ପାଇଁ ବିରୋଧୀ ଓ ଶାସକଙ୍କ ଦାବି। ସରିଲା ସସ୍ପେନ୍ସ, ଫେରିଲେ ବାବୁସାନ। ପୁଅକୁ ପାଖରେ ପାଇ ଅପରାଜିତାଙ୍କ ଆଖିରେ ଅଭିମାନର ଅଶ୍ରୁ। କହିଲେ, 2 ଦିନ ପରେ ବାବୁ କହିବେ ମନର କଥା। କାଲି ପୋଲିସ କରିପାରେ ଜେରା। ସେପଟେ ତୃପ୍ତିଙ୍କ ଅଭିଯୋଗ ପରେ ଅଲିଉଡ ଡ୍ରଗ୍ସ ଲିଙ୍କ ନେଇ ବଢ଼ିଲା ସସ୍ପେନ୍ସ। ତଦନ୍ତରେ ହୋଇପାରେ ଏସ୍ଟିଏଫ୍ର ଏଣ୍ଟ୍ରି। ବିବାଦ ପରେ ବିଜ୍ଞାପନରୁ ପ୍ରକୃତି ବାଦ, ହଟିଲା ହୋର୍ଡିଂ। ଇଡି ତଦନ୍ତରେ ଲାଗିବନି ବ୍ରେକ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କ୍ଷମତାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। କହିଲେ, ଗିରଫ, ଜାମିନ, ସମ୍ପତ୍ତି ଜବତ କରିପାରିବ ସଂସ୍ଥା। ଗିରଫର କାରଣ ଦର୍ଶାଇବାକୁ ନୁହେଁ ବାଧ୍ୟ। ସେପଟେ କଂଗ୍ରେସ ସୁପ୍ରିମୋଙ୍କୁ ଇଡିର ତୃତୀୟ ଦିନ ଜେରା। ରାହୁଲଙ୍କ ପରେ ସୋନିଆ ବି ମୋତିଲାଲ ଭୋରାଙ୍କ ମୁଣ୍ଡରେ ବୋଳିଲେ ଦୋଷ। ସଡ଼କରୁ ସଂସଦ, ଆଜି ବି ସବୁଠି ହାତର ହଲ୍ଲାବୋଲ। କଳା ଟଙ୍କାର ଆଉ କେତେ ଠିକଣା? ଅର୍ପିତାଙ୍କ ଘରୁ ପୁଣି ଟଙ୍କା, ସୁନା ଠାବ। ଇଡିକୁ କହିଥିଲେ, ଘରକୁ ମିନି ବ୍ୟାଙ୍କ ଭଳି ବ୍ୟବହାର କରୁଥିଲେ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗ ନିଯୁକ୍ତି ଦୁର୍ନୀତି ମାମଲା କନେକ୍ସନରେ କୋଲକାତାରେ ମାରାଥନ ରେଡ୍। ଶିକ୍ଷା ବିଭାଗ ମୁଖ୍ୟାଳୟ ବିକାଶ ଭବନରେ ଛାନଭିନ୍। ଟାର୍ଗେଟରେ ନେତା, ବ୍ୟବସାୟୀ ଓ ପଦାଧିକାରୀ। ସେପଟେ ତଦନ୍ତରେ ସହଯୋଗ କରୁନାହାନ୍ତି ପାର୍ଥ। କୋରାପୁଟରୁ ଜାପାନ ଭଲିବଲ କୋର୍ଟରେ ଜବରଦସ୍ତ ସ୍କୋର। ଅପହଞ୍ଚ ଇଲାକାରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସୁନାମ ଆଣିଲେ ସୁନା ଝିଅ ମାମାଲି ନାଗ। ପୂର୍ବରୁ ଜୁନିୟର ଟିମ୍ରେ ଦେଖାଇଥିଲେ ଜଲୁଆ, ସିନିୟରରେ ବି ସୁପର ଶୋ। ଜାପାନ, କାଜାଖସ୍ତାନକୁ ଧୂଳି ଚଟାଇଲେ ଗିଲିଗୁମାର ଝିଅ ମାମାଲି। ଜିଲ୍ଲା କ୍ରୀଡ଼ା ସଂଘ ସହ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି କଲା ସମ୍ବର୍ଦ୍ଧିତ। ଷ୍ଟାଡିୟମ ବୁଲିଲେ, ବିକାଶ ଦେଖିଲେ। କଳିଙ୍ଗ ଷ୍ଟାଡିୟମର ବିକାଶମୂଳକ କାମ ଓ କ୍ରୀଡ଼ା ଭିତ୍ତିଭୂମି ଦେଖିଲେ ଶାସକ, ବିରୋଧୀ ବିଧାୟକ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ସାଫ୍ ଅଣ୍ଡର 20 ଚାମ୍ପିଅନସିପ୍ରେ ଭାରତ ଓ ବାଂଲାଦେଶ ମ୍ୟାଚ୍ର ନେଲେ ମଜା। ମୁଖ୍ୟମନ୍ତ୍ରୀଙ୍କ କ୍ରୀଡ଼ା ଭିଜନକୁ ବୁଝାଇଲେ ତିନି ସଚିବ। 2023ରେ ବି ହକି ବିଶ୍ୱକପ୍ ଆୟୋଜନ କରିବ ଓଡ଼ିଶା।